ବନେ ଥକିଗଲା ପାଦ, ମାତ୍ର ନପାରିଲି କୌଣସି ବନ୍ୟଜନ୍ତୁଙ୍କ ଶିକାର। ଆଜି ରାତ୍ରଟା ଏହି ସରଜୁତିରେ ଲୁଚିବାକୁ ହେବ ମୋତେ। ନିଶ୍ଚୟ ଜନ୍ତୁମାନେ ଜଳପାନ କରିବାକୁ ଆସିବେ ଏହି ସ୍ଥାନେ। ନିଶ୍ଚୟ ପାରିବି ବନ୍ୟଜନ୍ତୁଙ୍କ ଶିକାର।
ଏ କ'ଣ, ସୂର୍ଯ୍ୟକୁ ବାଦଲ ଢାଙ୍କିଛି, ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଛି। ଆଜି କାହିଁକି ମନକୁ ମୋର ବିପଦର ଆଶଙ୍କା ସବୁ ଦେଖାଯାଉଛି। ଅଲକ୍ଷଣ ଚିହ୍ନ ଗୁଡ଼ିକ ମନକୁ ମୋର ବିବ୍ରତ କରୁଛି।
ଯା ମୋର ପ୍ରିୟ ଶବ୍ଦଭେଦୀ ବାଣ, ଯେକୌଣସି ବନ୍ୟଜନ୍ତୁ ହେଉନା କାହିଁକି, ଲକ୍ଷ୍ୟର ଭେଦ କର ମୋର ଏହି ଶିକାର।
ପିତାମାତାଙ୍କ ପାଶରୁ ଦୂର କଲା, ମରିଗଲି।
ନନ୍ଦନ ହେଉ, ତେବେ କାଢ଼ି ଦେଉଛି ମୋର ଏହି ତୀକ୍ଷ୍ଣ ଶରକୁ।
ମରିଗଲି ବାବା, ମରିଗଲି।
ମରିଗଲି ମା, ମରିଗଲି ପିତା। ଯିବା ସମୟରେ ତୁମର
ଶ୍ରବଣ,
ମୋ ମୁଣ୍ଡଟା ଘୁରି ବୁଲୁଛି, ଚତୁର୍ଦିଗ ଖାଲି ଅନ୍ଧାର ଦେଖାଯାଉଛି। ମୁଁ ମହାପାପୀ, ହଁ, ମୁଁ ମହାପାପୀ।
ଶ୍ରବଣ, ଓ ଭଗବାନ,
କି କଷ୍ଟ ପ୍ରଭୁ। ଶୁଣ ରାଜା ଦଶରଥ, ସେଥି
ଶ୍ରବଣ,
ମଣିଷ
ଜଙ୍ଗଲର ଖାଲ।
ପାଦ ଶବ୍ଦ ଶୁଣା।
ପୁତ୍ରକୁ ମୁଁ କାନ୍ଧରେ ବୋହି ଆଣିଛି।
ହେ ଅନ୍ଧମୁନି, ମୁଁ ଆପଣଙ୍କ ପୁତ୍ରକୁ କାନ୍ଧରେ ବୋହି ଆଣିଛି, ଏହି ନିଅନ୍ତୁ।
ଆରେ ମୋର ପ୍ରାଣ ପ୍ରିୟ ସିନ୍ଧୁ।
କାନ୍ଦିଲେ କି ଆଉ ଫେରି ତୁ ପାଇବୁ? କାନ୍ଦିଲେ କି ଆଉ ଫେରି ତୁ ପାଇବୁ? ଗଲା ସେ ତ ଆର ପାରିରେ, ଗଲା ସେ ତ ଆର ପାରେ।
ମଣିଷ ଜନମ ବାୟାଣୀ ବାୟାଣୀ।
ଆରେ ମୋ ଶ୍ରବଣ, ଉଠ ପୁତ୍ର, ମୁଁ ତାର ଅନ୍ଧ ବାପାଟା ଡାକୁଛି ରେ।
ଆରେ
ଆରେ ପୁତ୍ର ମୋର, ଏ ଅନ୍ଧ ବାପାଟାର ଡାକଟା ଶୁଣ। ଶେଷରେ ତୁମକୁ ମତେ ଏବେ ବୃଦ୍ଧ କାଳେ ଚକ୍ଷୁହୀନ କରିଦେଲ। ଶେଷରେ ତୁମର ମନ ମେଣ୍ଟିଲା ନାହିଁ ଯେ ଏ ବୃଦ୍ଧ କାଳେ ପୁତ୍ରହୀନ ଦଣ୍ଡ ଦେଲ। କାହିଁକି ପ୍ରଭୁ, କାହିଁକି?
ଓ କି ପାପ କରିଛି ଏ ରାଜା ଦଶରଥ, ଘୋର ପାପ କରିଛି। ମତେ ଅଭିଶାପ ଦିଅ ଋଷିପୁତ୍ର, ମତେ ଅଭିଶାପ ଦିଅ ଅନ୍ଧମୁନି। ମୁଁ ଗୋଟାଏ ଶିଶୁ ହତ୍ୟାକାରୀ, ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଘାତକ। ଅଭିଶାପର କପାନଳରେ ଜଳି ପଡ଼ି ପାଉଁଶ ହୋଇଯାଉ ମା ଅଯୋଧ୍ୟା, ଧର୍ମ ଶୂନ୍ୟ ହୋଇଯାଉ ଏ ପାପୀ ଅଯୋଧ୍ୟାରେ। ମୁଁ ଆପଣଙ୍କର ପାଦ ଧରି କହୁଛି, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ରେ ମୂର୍ଖ ରାଜା ଦଶରଥ, ନିଅ ଏଇ ଅନ୍ଧମୁନିଙ୍କ ଅଭିଶାପ। ମୁଁ ଯେପରି ପୁତ୍ର ହରା ହେଇ ପ୍ରାଣତ୍ୟାଗ କରୁଛି, ତୁମେ ମଧ୍ୟ ହା ପୁତ୍ର ହା ପୁତ୍ର କହି ପୁତ୍ର ମୁଖ ନ ଦେଖି ପ୍ରାଣତ୍ୟାଗ କରିବ। ଏହା ହେଲା ତୁମ ପ୍ରତି ମୋର ତୀବ୍ର ଅଭିଶାପ। ଆହ ଶ୍ରବଣ!
ସ୍ୱାମୀ, ସ୍ୱାମୀ, ଶେଷରେ ତୁମେ ମଧ୍ୟ ମତେ ଛାଡ଼ି ଚାଲିଗଲ। ପୁତ୍ର ଚାଲିଗଲା, ସ୍ୱାମୀ ମଧ୍ୟ ଚାଲିଗଲେ, କାହା ବିନା ବଞ୍ଚିବି ଆଉ? ରାଜା ଦଶରଥ, କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆମର ସୁଖର ସଂସାର ଛାରଖାର କରିଦେଲ। ଶୁଣ ରାଜା ଦଶରଥ, ମୋର ମଧ୍ୟ ତୁମକୁ ଏ ଅଭିଶାପ। କିଛି ଦିନ ଗଲା ପରେ ତୁମର ମଧ୍ୟ ସୁଖର ସଂସାର ଛାରଖାର ହୋଇଯିବ। ହଁ, ଛାରଖାର ହୋଇଯିବ। ସିନ୍ଧୁ, ସିନ୍ଧୁ, ଥରେ ମାତ୍ର ଏ ଅନ୍ଧୁଣୀ ମାର ଡାକ ଶୁଣ, ଥରେ ମାତ୍ର ଏ ଦୁଃଖିନୀ ମାର ଡାକ ଶୁଣ ବାବା। ଏ ମା ଉପରେ ଋଷି ଶ୍ରବଣ, ତଣ୍ଟି ଶୁଖି ଯାଉଛି। ଶ୍ରବଣ।
ଏ ଭଗବାନ, ଏ କଣ ତୁମର ପରୀକ୍ଷା? ଋଷି ଶାପ କେବେ ନ ହେବ ଖଣ୍ଡନ। ତାହେଲେ ଏ ରାଜା ଦଶରଥ ପୁତ୍ର ମୁଖ କଣ ଚାହିଁପାରିବ? ଆଜିର ଏ ଶେଷ ମୁହୂର୍ତ୍ତରେ ଦେବତାଙ୍କର କି ବିଚିତ୍ର ଲୀଳା! ଗୋଟାଏ ପକ୍ଷେ ହସଭରା ଜୀବନ ତ ଆଉ ପଟାଏ ପଥ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷରେ ଆଜି ରାଜା ଦଶରଥ ସୀମାନ୍ତ ବଦଳି ତାର କର୍ମ ପଥରେ ଛୁଟି ଯିବ। ତାର କର୍ମ ପଥରେ ଛୁଟି ଯିବ। ଯାଏ ତେବେ ଚିତା ପ୍ରସ୍ତୁତ କରେ। ହଁ ହଁ, ଚିତା ପ୍ରସ୍ତୁତ କରେ।
ଦୁଇ ଦିନିଆ ଜୀବନ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ଅତି ଆପଣାର, କାଲି ଥିଲା ଯିଏ ଅତି ଆପଣାର, ହେଲା ଆଜି ସାତ ପର। ଦୁଇ ଦିନିଆର ଏଇ ତ ଜୀବନ, ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ଅତି ଆପଣାର, କାଲି ଥିଲା ଯିଏ ଅତି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ।